ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସମସ୍ତଙ୍କ ପ୍ରିପାରେସନ୍ ଜୋରଦାରରେ ଚାଲିଥିବ ବୋଲି ମୁଁ ଭାବୁଛି। ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ବହୁତ ଶୀଘ୍ର ASO exam ଆସିବ ଏବଂ OAVS exam ଆସିବ ଏବଂ OTET exam ଆସିବ। ସମସ୍ତେ ଯେମିତି ଓଡ଼ିଆରେ 100% ମାର୍କ ରଖିବା, ସେଇ ବିଷୟରେ ଆମେ ଚିନ୍ତା କରିବା। ଜମା ବ୍ୟସ୍ତ ହେବାର ନାହିଁ। ଆମେ ବହୁତ ଭଲ ଭାବରେ ଡିଟେଲ୍ସରେ କନସେପ୍ଟ କ୍ଲିୟର କରି ଚାଲିଛେ ଏବଂ ଆଗକୁ ଅଧିକରୁ ଅଧିକ MCQ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିବି। ତେଣୁ ଆପଣମାନେ ଖାଲି ସପୋର୍ଟ କରନ୍ତୁ। ମୋର ଟିକେ ମୋଟିଭେସନ୍ ଦରକାର। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିକେ ମୋଟିଭେସନ୍ ପାଇଲେ ମୁଁ ଆପଣଙ୍କ ପାଇଁ ବହୁତ ରିସର୍ଚ୍ଚ କରିକି ବହୁତରୁ ବହୁତ MCQ ଆଣିକି ଆସିବି। ୱାନ୍ସ ଆମେ ଡିଟେଲ୍ସରେ କନସେପ୍ଟ, ଆମେ ଏବେ ଡିଟେଲ୍ସରେ କନସେପ୍ଟ ଯାଉଛେ, ଯେକୌଣସି ଜିନିଷକୁ ଆମେ ଯାଉଛେ ଡିଟେଲ୍ସରେ ଯାଉଛେ। ତ ଆମ ପାଖରେ ଟାଇମ୍ ଅଛି, କିନ୍ତୁ ବେଶୀ ବି ଟାଇମ୍ ନାହିଁ। ତ ଯେତିକି ବି ଟାଇମ୍ ଅଛି ସେ ଭିତରେ ଆମେ ଡିଟେଲ୍ସ ଗଲେ ଆମେ ଫର୍ କମ୍ପିଟେଟିଭ୍, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି ତା ପାଇଁ ଆମେ କାମ କରୁଛେ ଏବଂ ତା ପାଇଁ ପଢ଼ୁଛେ, ଯାହାଦ୍ୱାରା କି ଆମେ ସେଥିରେ 100% ମାର୍କ ସିକ୍ୟୋର କରିପାରିବା। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ବର୍ଣ୍ଣ ଆଉ ଶବ୍ଦ ବିଷୟରେ ଆମେ ପଢ଼ି ସାରିଛେ ଏବଂ ଏଇ ଭିଡ଼ିଓରେ ଆମେ ପଢ଼ିବା ଆଜି କ'ଣ ନା ବିଶେଷ୍ୟ ବିଷୟରେ। ତ ପ୍ରିଭିୟସ୍ ଭିଡ଼ିଓ ବର୍ଣ୍ଣ ଆଉ ଶବ୍ଦ ବିଷୟରେ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଆମର ପ୍ଲେଲିଷ୍ଟ ଅଛି ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟ, ସେଠୁ ଚେକ୍ କରିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଚେକ୍ କରିପାରିବେ। ଏବଂ ମୁଁ ଆଗରୁ ମଧ୍ୟ କହିଛି ଯେ ଯେଉଁ PDFଟି ମୁଁ ସେୟାର କରୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଖାଲି କ୍ଲାସ୍ ଦେଖିଲେ ଏବଂ ସେ PDFଟା ଯଦି ପଢ଼ିଲେ, ସେ ମୁଁ ତ କ୍ଲାସ୍ରେ କ୍ଲିୟର କରେଇ ଦେଉଛି କନସେପ୍ଟ, ବଟ୍ ତା ବାଦେ ସେ PDFକୁ ଟିକେ ଟିକେ ଦେଖିନେବେ। ତ ଦେଖିଦେଲେ ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇଯିବ। ତ ସେ PDFଟା କେଉଁଠି ମିଳିବ ନା ଟେଲିଗ୍ରାମ ଚ୍ୟାନେଲ୍ ଆମର ଏଇଟା ହେଲା ଟେଲିଗ୍ରାମ ଚ୍ୟାନେଲ୍, କ'ଣ ନା @ତତ୍ତ୍ୱମସୀ ଓଡ଼ିଆ। ତ ଏଇ ତତ୍ତ୍ୱମସୀ ଓଡ଼ିଆ ତାର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ତ ସେଇ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରନ୍ତୁ। ନିଶ୍ଚୟ ଆପଣମାନଙ୍କୁ ସବୁ PDF ସେଠାରେ ମୁଁ ସେୟାର କରୁଛି ଏବଂ ମୁଁ ଆପଣଙ୍କୁ ଯାହା ବି ଯେକୌଣସି ଭିଡ଼ିଓ ବନାଉ ସେଥିରୁ ନିଶ୍ଚୟ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ, ନିଶ୍ଚୟ ଆସିବ। ତ ଆଜି ଆମେ ବିଶେଷ୍ୟ ଉପରେ ଭିଡ଼ିଓ ବନେଇବା ବା ବିଶେଷ୍ୟ ଉପରେ ପାଠ ପଢ଼ିବା। ତ ବିଶେଷ୍ୟ ଉପରେ କ'ଣ ଅଛି, ବିଶେଷ୍ୟ କ'ଣ? କାହା ବିଷୟରେ କିଛି କହିବାକୁ ହେଲେ ତାର ଗୋଟିଏ ନାମ ଆବଶ୍ୟକ ହୁଏ। ଧରନ୍ତୁ ମୁଁ କହିଲି ରାମ, ଗୋଟେ ଇଏ ହେଲା ରାମ, ଧରନ୍ତୁ ଇଏ ରାମ, ଓକେ। ଏ ଯେଉଁ ରାମ, ୟା ବିଷୟରେ ୟାକୁ ଆମେ ଚିହ୍ନିବା କେମିତି ନା ରାମ ବୋଲି ଜାଣିଲେ, ୟା ନାଁ ଆମେ ଦେଇଛେ ରାମ, ତେଣୁକରି ୟାର ଯେଉଁ ନାମଟା ସିଏ ହେଉଛି ବିଶେଷ୍ୟ। ଓକେ, ୟାର ଗୋଟେ ନାମ ନିହାତି ଦରକାର। ଧରନ୍ତୁ ଆମର କହିଲେ କ'ଣ, ଖାଲି ରାମ ବୋଲି ନୁହେଁ, ଧରନ୍ତୁ ଆମର ଗୋଟେ ଯେକୌଣସି ଗୋଟେ ପଥର ଅଛି, ଏଇଟା ଗୋଟେ ପଥର ଧରନ୍ତୁ, ପଥର ଏଇଟା ହେଲା ଧରନ୍ତୁ କୋଇଲା, କ'ଣ ନା କୋଇଲା। ଏଇ ଯେଉଁ ପଥରଟା, ପଥର ତ କେତେ ପ୍ରକାର ଅଛି, କିନ୍ତୁ ଏଇଟାର କ'ଣ କିଛି ଅଛି ବିଶେଷତ୍ୱ କ'ଣ ନା ଏଇଟା ଗୋଟେ କଳା କଲରର ପଥର ବା ଯାହାକୁ ଆମେ ନାମକରଣ କରିଛେ କ'ଣ ନା କୋଇଲା। ତ ଏଇ ସବୁ ଜିନିଷକୁ ବିଶେଷ୍ୟ ବୋଲି କୁହାଯାଏ। ତ ପଢ଼ି ନେବା ଟିକେ ନା, କାହା ବିଷୟରେ କିଛି କହିବାକୁ ହେଲେ ତାହାର ଗୋଟିଏ ନାମ ଆବଶ୍ୟକ ହୁଏ। ଯେଉଁ ପଦ କୌଣସି ନାମ ପ୍ରକାଶ କରେ ତାହାକୁ ବିଶେଷ୍ୟ କରନ୍ତି। ଧରନ୍ତୁ ରାମ ଗୋଟିଏ ଭଲ ପିଲା ବୋଲି କହୁଛି ସେ, ରାମ ଗୋଟିଏ ଭଲ ପିଲା, ଏହା ସେ କହୁଛି। ତ ଆମେ ଏଇଠି ଜାଣିବା ଯେ ଏଇ ଯେଉଁ ଜିନିଷଟା କହୁଛେ ଆମେ କାହା ବିଷୟରେ କହୁଛେ, ରାମ ବିଷୟରେ କହୁଛେ। ରାମ ବୋଲି ଗୋଟେ କ'ଣ ନାମ, ତ ଏଇଟା ହେଉଛି ଆମେ ଯାହା ବିଷୟରେ କହୁଛେ ସେଇଟା ହେଲା କ'ଣ, ବା ଯେକୌଣସି ପଦରେ ଗୋଟେ ନାମ ପ୍ରକାଶ କଲା, ଏଇଟା ଗୋଟେ ନାମ ପ୍ରକାଶ କରୁଛି, ତେଣୁକରି କ'ଣ ଇଏ ହେଲା ବିଶେଷ୍ୟ ପଦ। ଠିକ ଅଛି। ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ ହେଉଛି 5 ପ୍ରକାରର। କ'ଣ କ'ଣ 5 ପ୍ରକାରର କହୁଛି? ବସ୍ତୁବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ ଶେଷରେ କ୍ରିୟାବାଚକ ବିଶେଷ୍ୟ। ତ ପ୍ରଥମରୁ ଆମେ ଗୋଟିଏ ପରେ ଗୋଟିଏ ଦେଖିନେବା। ତାହେଲେ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ବସ୍ତୁବାଚକ ବିଶେଷ୍ୟ ନା ବସ୍ତୁବାଚକ ମାନେ ଯୋଉଟା ଗୋଟେ ବସ୍ତୁ ହେଇଥିବ। ଆମେମାନେ ସମସ୍ତେ ଜାଣିଛେ ଯେ ବସ୍ତୁ କ'ଣ ନା ସୁନା, ରୂପା, ଟେବୁଲ, ଏସବୁ ଗୋଟେ ଗୋଟେ କ'ଣ ବସ୍ତୁ। ତ ଯେକୌଣସି ନିର୍ଜୀବ ବସ୍ତୁକୁ ଯଦି ଆମେ ବସ୍ତୁ, ଯେକୌଣସି ନିର୍ଜୀବ ବସ୍ତୁ ସେ ବାକ୍ୟରେ ଅଛି, ତାହେଲେ ତାକୁ ଆମେ ଯାହା ତା ବିଷୟରେ ଯଦି କୁହାଯାଉଥିବ ସେଇଟା ହେଉଛି କ'ଣ ନା ବସ୍ତୁବାଚକ ବିଶେଷ୍ୟ। ତ ସେଇଠି କିଛି ଏକ୍ଜାମ୍ପଲ ଦେଇଦେଲା, ପଥର, ସୁନା, ଜଳ, ଦୁଗ୍ଧ, ଯେତକ ସବୁ ବସ୍ତୁ, ଏସବୁ ବସ୍ତୁ ଆପଣମାନେ ନେଇପାରିବେ, ଟେବୁଲ, ଚୌକି, ଗଛ, ଯେକୌଣସି ବସ୍ତୁ। ଗଛ କ'ଣ ଗୋଟେ ବସ୍ତୁ ହବ?
ହବ କି? ଯଦି ହଉଛି ତାହେଲେ କିଛି କିଛି ଜାଗାରେ ହବ, କିଛି କିଛି ଜାଗାରେ ହବନି। ତେଣୁକରି ଯଦି ହେଲା ତାହେଲେ ସେ ବସ୍ତୁ ହବ। ତ ଆମେ ସେଇ ବ୍ୟୁତ୍ପତ୍ତି ମଧ୍ୟ ପଛରେ ପଢିବା, କୋଉଠି ଗଛ ବସ୍ତୁ ହବ, କୋଉଠି ଗଛ ଜାତି ହବ। ଓକେ, ସେତେବେଳେ ଦେଖିବା। ଓକେ, ତ ନେକ୍ସଟ କହୁଛି କ'ଣ ନା ବସ୍ତୁବାଚକ ବିଶେଷ୍ୟ ହେଇଗଲା। ତାପରେ କହୁଛି ବ୍ୟକ୍ତିବାଚକ ବିଶେଷ୍ୟ। ବସ୍ତୁ ମାନେ କ'ଣ? ଆମେ ଜାଣିଲେ ଯେ ଯେକୌଣସି ବସ୍ତୁ, ଯାହାକୁ ଆମେ ବସ୍ତୁ କୁହାଯାଉ, ସିଏ ଯଦି ଥାଏ ତାହେଲେ ସେ ହେଲା ବସ୍ତୁବାଚକ ବିଶେଷ୍ୟ। ଓକେ, ତାପରେ କହୁଛି ଯା ବ୍ୟକ୍ତିବାଚକ ବିଶେଷ୍ୟ ମାନେ ବ୍ୟକ୍ତିବାଚକ କ'ଣ? ଗୋଟେ ଲୋକ ହେଇଥିବ, ଗୋଟେ ମଣିଷ ହେଇଥାଇପାରେ, କ'ଣ ହେଇଥାଇପାରେ, ବା ଗୋଟେ ନାମ ହେଇଥାଇପାରେ, ନାମ ମଣିଷର ନାମ ହେଇଥାଇପାରେ ବା କିଛି ବି ହେଇଥାଇପାରେ। ତାହେଲେ କ'ଣ ନା ଖାଲି ମଣିଷ ନୁହେଁ, ଯେକୌଣସି ଗୋଟେ ନାମ, ଯେକୌଣସି ଗୋଟେ ନାମ ହେଇଥାଇପାରେ। ସେ କହୁଛି ରାମ, ହରି, ଦାମୋଦର, କାଳିଦାସ, ଗଙ୍ଗା, ଏସବୁ ଗୋଟେ ଗୋଟେ ନାମ। ତାପରେ କ'ଣ ଶ୍ୱେତାମ୍ବର ଗୋଟେ ନାମ, ଯୋଉଠି ନାମ ହବ ଶ୍ୱେତାମ୍ବରଟା ସେଇଠି କ'ଣ ନା ବ୍ୟକ୍ତିବାଚକ ବିଶେଷ। ଇଏ ବି ଗୋଟେ ବ୍ୟୁତ୍ପତ୍ତି, ଆପଣମାନେ ପଛରେ ଜାଣିବେ। ନୀଳକଣ୍ଠ, ନୀଳକଣ୍ଠ ମଧ୍ୟ ଗୋଟେ ନାମ, ଯୋଉଠି ନାମ ହେଲା ସେଇଠି ହବ କ'ଣ ନା କ'ଣ ବ୍ୟକ୍ତିବାଚକ ବିଶେଷ୍ୟ, ଯଦି ନାମ ହେଇଥାଏ। ଯଦି ନାମ ନ ହେଇଥାଏ ତାର ଅଲଗା ଅଛି, ଆମେ ପଛରେ ପଢିବା ତାକୁ। ତାପରେ ସରିଗଲା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ତାପରେ କହୁଛି ଜାତିବାଚକ ବିଶେଷ୍ୟ। ଏଇଠି ଆମେ ପଢିଲେ ଜାତିବାଚକ ବିଶେଷ୍ୟ। ଜଷ୍ଟ ପୂର୍ବରୁ ମୁଁ ଏନେ କହୁଥିଲି ଗଛ, ଗଛ କୋଉଥିରେ ଆସୁଛି ନା ଜାତିବାଚକ ବିଶେଷ୍ୟରେ ଆସୁଛି, କାହିଁକିନା ଗୋଟିଏ ଗଛକୁ ଏଠି ବୁଝଉନି। ଯଦି ଆମେ ନଡ଼ିଆ ଗଛ କହୁଛେ କି କ'ଣ କହୁଛେ ତାହେଲେ ସେଇଟା ଅଲଗା କଥା, କିନ୍ତୁ ଯଦି ଆମେ ଖାଲି ଗଛ ବା ବୃକ୍ଷ କହିଲେ ସେ ଗୋଟେ ଜାତିକି ବୁଝେଇଲା। ନଡ଼ିଆ ଗଛ ଆସିପାରେ, ଆମ୍ବ ଗଛ ଆସିପାରେ, ପଣସ ଗଛ ଆସିପାରେ, ଯାହା ବି ଆସେ, ତାହେଲେ ସେ କ'ଣ ଗୋଟେ କାହାକୁ ବୁଝେଇଲା? ଗୋଟେ ଜାତିକି ବୁଝେଇଲା। ତେଣୁକରି ଏଗୁଡ଼ା ସବୁ ଜାତି ଗଛ। ପର୍ବତ, ଯଦି ପଥର କହିଲେ କ'ଣ, ମୁଁ ଟିକେ ପୂର୍ବରୁ କହିଥିଲି ପଥର, ପଥର ହେଲେ କ'ଣ ନା ବସ୍ତୁ ଉପରେ ଗଲା, କିନ୍ତୁ ପଥରର ଜାତି କୋଉଟା? ପର୍ବତ, ପର୍ବତରୁ ଆସୁଛି ପଥର, ହଁ ନା ନାଇଁ? ତେଣୁ ସେଇଟା ହେଲା କ'ଣ ନା ଜାତିବାଚକ ବିଶେଷ୍ୟ। ମନେ ରଖିଲେ, ବୃକ୍ଷଟାକୁ ମନେ ରଖିଥାନ୍ତୁ ସ୍ପେସିଆଲି। ମୁଁ ଏବେ କହିଥିଲି ଗଛ, ଗଛ ଯେ ବସ୍ତୁବାଚକ ବିଶେଷ୍ୟ ହବ, କୋଉଠି ହବ? ଯଦି ନଡ଼ିଆ ଗଛ ହେଲା କି ଗୋଟେ କ'ଣ ହେଲା ତାହେଲେ ସେଠି ହବ। କିନ୍ତୁ ଜାତିବାଚକ ବିଶେଷ୍ୟ କେତେବେଳେ ନା ଗଛ ସମାହାରରେ ସବୁବେଳେ। ମନୁଷ୍ୟ, ଏଇଠି ରାମ, ଯେମିତି ରାମ ଆମେ ଗୋଟେ ନାଁ କହିଲେ, ରାମ କ'ଣ ଗୋଟେ ମନୁଷ୍ୟ ନା ନାହିଁ? କିନ୍ତୁ ସେ ଯେହେତୁ ମନୁଷ୍ୟ ଜାତିରେ ଯାଉଛି, ସେ ମନୁଷ୍ୟଟା କ'ଣ ହବ ନା ଜାତିବାଚକ ବିଶେଷ୍ୟ। କ୍ଲିଅର? ଚତୁର୍ଥକୁ ଯିବା, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ମାନେ ଯେକୌଣସି ବିଶେଷ୍ୟର ଯଦି ଆମେ ତାକୁ ଗୁଣ ବିଷୟରେ କହୁଛେ ତାହେଲେ କ'ଣ ନା ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ନା ଯେମିତି କ'ଣ ନା ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ନାରୀର ଅଳଙ୍କାର ଯଦି ଆମେ କହୁଛେ ତାହେଲେ ସେଇଠି ସୌନ୍ଦର୍ଯ୍ୟଟା କ'ଣ ଆମେ କାହା ବିଷୟରେ କହିଲେ? ନିଶ୍ଚୟ ସୌନ୍ଦର୍ଯ୍ୟ ବିଷୟରେ କହିଲେ, ହଁ ନା ନାଇଁ? ସୌନ୍ଦର୍ଯ୍ୟ ବିଷୟରେ କହିଲେ, କିନ୍ତୁ ତା କ'ଣ ସୌନ୍ଦର୍ଯ୍ୟଟା ଗୋଟେ କୋଉ ପ୍ରକାର ବିଶେଷ୍ୟ ହବ? ସୌନ୍ଦର୍ଯ୍ୟ ବିଷୟରେ ସେ ବାକ୍ୟରେ କହିଲେ ସୌନ୍ଦର୍ଯ୍ୟ ନାରୀର ଅଳଙ୍କାର, ତ ସୌନ୍ଦର୍ଯ୍ୟ ବିଷୟରେ କହିଲେ, କିନ୍ତୁ ସୌନ୍ଦର୍ଯ୍ୟଟା ଗୋଟେ କ'ଣ ବିଶେଷ୍ୟ ନିଶ୍ଚୟ, କିନ୍ତୁ କୋଉ ପ୍ରକାର ବିଶେଷ୍ୟ ନା ସେ ଗୋଟେ ଗୁଣକୁ, ଆମର ଗୋଟେ ଗୁଣକୁ ସେ ଶୋ କରୁଛି ବା ଗୁଣକୁ ଦେଖାଉଛି, ଯାହାଫଳରେ କି ଆମେ ତାକୁ କହିପାରିବା ଯେ ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ଏଇସବୁ ସୌନ୍ଦର୍ଯ୍ୟ, ପାଣ୍ଡିତ୍ୟ, ନମ୍ରତା, ଧୈର୍ଯ୍ୟ ହେଇଗଲା ଚାରିଟା ବିଶେଷ୍ୟ। ତାପରେ ନେକ୍ସଟ କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ନାମରୁ ଆମେ ଜାଣିପାରୁଥିବା ଯେ ଗମନ, ଶୟନ, ଗାନ, ଭୋଜନ, ଏଇସବୁ ଜିନିଷ ଯୋଉଠି ରହିଲା ସେଟା କ'ଣ ହବ ନା କ୍ରିୟାବାଚକ। କ୍ରିୟାରୁ ଦେଖ ଗମନ କୋଉଥିରୁ? ଯିବାରୁ ଆସିଛି, ଯିବା ଗୋଟେ କ'ଣ କ୍ରିୟା, କ୍ରିୟାରୁ ଆସିଲା ଗମନ, ଶୋଇବାରୁ ଶୟନ, ତ ଯେତେବେଳେ ଏଗୁଡ଼ା ଗାଇବାରୁ ଗାନ ହେଇଗଲା। ତେଣୁକରି ଏଗୁଡ଼ାକ ସବୁ କ୍ରିୟାରୁ ଆସିଥିବାରୁ ଏଇସବୁ ବିଶେଷ୍ୟକୁ କ'ଣ କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହୁ। ଯେଉଁମାନଙ୍କର ନାମ ଅଛି ସେମାନେ ପ୍ରଧାନତଃ ଦୁଇ ଶ୍ରେଣୀରେ ବିଭକ୍ତ। ଓକେ, ଯାହାର ନାମ ଅଛି, ଟିକେ ବ୍ୟୁତ୍ପତ୍ତି ବିଷୟରେ ଦେଖିବା, ଏଗୁଡ଼ା ନିହାତି ଇମ୍ପୋର୍ଟାଣ୍ଟ, ଦେଖୁଥିବେ। ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ ପଦାର୍ଥ ଗୋପାଳ, ହରି, ପର୍ବତ, ପଥର, ଏଇସବୁ ଗୁଡ଼ାକ କ'ଣ ନା ଏଇସବୁ ସେ କହିଲା ଯେ ଯେଉଁମାନଙ୍କ ନାମ ବି ଅଛି ସେମାନେ ଦୁଇ ଭାଗରେ ବିଭକ୍ତ। ଏଇଟା ଇନ୍ଦ୍ରିୟ ଦ୍ୱାରା। ମନ ଦ୍ୱାରା ଉପଲବ୍ଧ ପଦାର୍ଥ କ'ଣ ନା ଦୁଃଖ, ସୁଖ, ସାଧୁତା, ଏଗୁଡ଼ା ସବୁ ମନର ଅବସ୍ଥା, ଏଗୁଡ଼ା କ'ଣ ନାମର ଇନ୍ଦ୍ରିୟର ଅବସ୍ଥା। ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ ପଦାର୍ଥମାନଙ୍କ ନାମ ମଧ୍ୟରୁ କେତେକ କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାନ୍ତି, ଯେମିତି ହରି, ଗଙ୍ଗା, ହିମାଳୟ।
ଆଉ କେତେକ ନାମ କେତେକ ବସ୍ତୁ ମଧ୍ୟରେ ପ୍ରତ୍ୟେକ ସାଧାରଣ ନାମ ଅଟନ୍ତି। ପର୍ବତ, ଏଗୁଡ଼ା ସାଧାରଣ ନାମ, ପର୍ବତ, ନଦୀ, ମନୁଷ୍ୟ, ଯୋଉଟାକି ଏଗୁଡ଼ା କ'ଣ? ଏଗୁଡ଼ା ଟିକେ କିଏ କହିପାରିବ ଏଗୁଡ଼ା କ'ଣ? ଏଇଟା ହେଲା ଜାତିବାଚକ ବିଶେଷ୍ୟ। ତାପରେ ଦେଖିବା କ'ଣ କହୁଛି ନା, ଯେଉଁ ନାମ କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଏ ତାହାକୁ ବିଶେଷ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଆମେ ପଢ଼ିଲେ ଉପରେ, ଯେଉଁ ନାମ ଏକାଧିକ ବସ୍ତୁର ସାଧାରଣ ନାମ ଅଟେ ତାହାକୁ ସାଧାରଣ ବସ୍ତୁବାଚକ। ଏଇଟା ହେଲା ବିଶେଷ ବସ୍ତୁବାଚକ, ଇଏ ହେଲା ସାଧାରଣ ବସ୍ତୁବାଚକ। ଆମର ଏତେଟା ଦରକାର ନାହିଁ, ଫିର ବି ଦେଖିଦେଇଥିବା ଟିକେ। ଓକେ, ତ ସେ କ'ଣ କହୁଛି ନା, କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ଯଦି ଗୋଟିଏ ପର୍ଟିକୁଲାର ବସ୍ତୁକୁ ବୁଝେଇଲା ତାହେଲେ କ'ଣ ନା ବିଶେଷ ବସ୍ତୁବାଚକ। ଯଦି ବସ୍ତୁର ସାଧାରଣ ନାମ ଅଟେ ତାହେଲେ କ'ଣ ନା ସାଧାରଣ ବସ୍ତୁବାଚକ। ଏଥିରୁ ଦେଖାଯିବ ଯେ ବ୍ୟକ୍ତିବାଚକ ବିଶେଷ୍ୟ ଦ୍ୱାରା ବୁଝାଉଥିବା ପ୍ରତ୍ୟେକ ବସ୍ତୁ କୌଣସି ଜାତିର ଅନ୍ତର୍ଗତ। ଠିକ କଥା କହିଲେ। ଧରନ୍ତୁ ଆମେ କହିଲେ ଯେ ରାମ, ଏଠି ଆମେ ଲେଖିବା ରାମ, ହରି, ଏସବୁ କ'ଣ ଗୋଟେ ଗୋଟେ ପର୍ଟିକୁଲାର ବା ବିଶେଷ ବାଚକ ବିଶେଷ୍ୟ। କିନ୍ତୁ ଇଏ କାହା ଅନ୍ତର୍ଗତ ଆସୁଛନ୍ତି? ଯୋଉ ଜାତି, ଗୋଟେ ଜାତି ଭିତରେ ଆସୁଛନ୍ତି, ସେ କ'ଣ ନା ମନୁଷ୍ୟ। ମନୁଷ୍ୟ ଜାତିରେ ଏମାନେ ଆସୁଛନ୍ତି ନା, ତେଣୁକରି ଏମାନେ ହେଲେ ମନୁଷ୍ୟଟା ହେଲା କ'ଣ ନା ଜାତି ବାଚକ ବିଶେଷ୍ୟ। ସେଇଭଳି ସୁନା, ରୂପା, ଏ କ'ଣ ପଦାର୍ଥ। ପଦାର୍ଥ ଗୋଟେ କ'ଣ ନା ଜାତିବାଚକ ବିଶେଷ୍ୟ। ଓକେ, ହିମାଳୟ, ବିନ୍ଧ୍ୟ, ମହେନ୍ଦ୍ର ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟେ ବିଶେଷ ବସ୍ତୁର ନାମକୁ ବୁଝାଉଛି। ଅତଏବ ଏମାନେ ବିଶେଷ ବସ୍ତୁବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ମାତ୍ର ଏମାନଙ୍କ ସାଧାରଣ ନାମ ପର୍ବତ ହୋଇଥିବାରୁ ପର୍ବତ ସାଧାରଣ ବସ୍ତୁବାଚକ ବା ଜାତିବାଚକ ବିଶେଷ୍ୟ। ମନେ ରହିଲା? ହିମାଳୟ କ'ଣ? ହିମାଳୟ, ବିନ୍ଧ୍ୟ, ମହେନ୍ଦ୍ର ଏସବୁ ଗୋଟେ ଗୋଟେ ପର୍ବତର ନାଁ, କିନ୍ତୁ ଏମାନେ ବସ୍ତୁବାଚକ ବିଶେଷ୍ୟ ହେଇବେ। କିନ୍ତୁ ଯେତେବେଳେ ହିମାଳୟ ପର୍ବତ ବା ହିମାଳୟ ଗୋଟିଏ ପର୍ବତ ବା ଯେ ବିନ୍ଧ୍ୟ ପର୍ବତ, ମହେନ୍ଦ୍ର ପର୍ବତ ହେଇଗଲେ, ସେତେବେଳେ କ'ଣ ହେଲା ନା ଏ ସବୁତକର ସମାହାର ହେଇଗଲା। ତେଣୁକରି ଏଇଟା ହେଲା କ'ଣ? ଜାତିବାଚକ ବିଶେଷ୍ୟ। କେହି କେହି ପ୍ରାଣହୀନ ବସ୍ତୁମାନଙ୍କୁ ସ୍ୱତନ୍ତ୍ର ଶ୍ରେଣୀ ବୋଲି ଗ୍ରହଣ କରି ସେମାନଙ୍କର ନାମକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାନ୍ତି, ଯଥା କାଠ, ସୁନା, ପଥର, ବାଲି। ଏବେ ଟିକେ ପୂର୍ବରୁ ପଥର କଥା କହୁଥିଲି, ବାଲି କଥା କହୁଥିଲି, ନା ବାଲି କଥା କହିନି, ପଥର କଥା କହୁଥିଲି, ସୁନା କଥା କହୁଥିଲି, ପଦାର୍ଥରେ ସେମାନେ ଆସୁଛନ୍ତି, କିନ୍ତୁ ଏମାନଙ୍କ ବସ୍ତୁ ଭିତରେ ଯାଉଛନ୍ତି। କ'ଣ କହିଲା? ଏ ପ୍ରକାର ବସ୍ତୁବାଚକ ବିଶେଷ ସାଧାରଣ ବସ୍ତୁବାଚକ ବା ଜାତି ବିଶେଷ୍ୟକ ଅନ୍ତର୍ଗତ। ଏଇ ଯୋଉ ସୁନା ପଦାର୍ଥ ଭିତରେ ଯାଉଛନ୍ତି, ଖାଲି ସୁନା ଯଦି ଯାଉଛନ୍ତି, କାଠ ସେ କ'ଣ ସେଇ ଗୋଟେ ଗୋଟେ ଜାତିକି ବୁଝାଉଛି। ଖାଲି ଗୋଟେ ଆମ୍ବ କାଠ ଅଛି, ଶାଳ କାଠ ଅଛି, ଶାଗୁଆନ କାଠ ଅଛି, କିନ୍ତୁ କାଠଟି କ'ଣ ନା ଜାତିବାଚକ ବିଶେଷ୍ୟ ଭିତରେ ଯିବ। କ୍ଲିଅର? ତାପରେ ନେକ୍ସଟକୁ ଯିବା। ମନ ଦ୍ୱାରା ଉପଲବ୍ଧ ବସ୍ତୁମାନଙ୍କ ନାମକୁ ତିନି ଶ୍ରେଣୀ ବିଭକ୍ତ କରୁଛି। କ'ଣ ମନ ଦ୍ୱାରା ନା ଗୁଣର ନାମ, ସେଇଟା ଉପରଟା କ'ଣ ପଢ଼ିଲେ ଆମେ? ଇନ୍ଦ୍ରିୟ ଦ୍ୱାରା। ଏଇଟା ହେଲା ମନ ଦ୍ୱାରା। ଗୁଣର ନାମ ଯଥା ସାଧୁତା, କପଟତା, ଦୈନ୍ୟ। ଆମେ ହେଲା। ଅବସ୍ଥାର ନାମ ଦୁଃଖ, ସୁଖ, ଦାରିଦ୍ର୍ୟ। ଏଥିରେ ଏଇଠି ଆମେ ତିନିଟା ବିଷୟରେ ପଢ଼ିଲେ, କ'ଣ ନା ଏଠି ଗୁଣ ଆଉ ଅବସ୍ଥା ବା କ'ଣ କାର୍ଯ୍ୟ। ସେ ଉପରେ, ସରି, ଏଠି ଦିଟାରେ ଆମେ ପଢ଼ିଲେ, ସେଠି ଉପରେ କ'ଣ ପଢ଼ିଲେ ନା ବସ୍ତୁବାଚକ ବା ଜାତିବାଚକ ବିଶେଷ୍ୟ ବିଷୟରେ ପଢ଼ିଲେ। ବ୍ୟକ୍ତିବାଚକ, ବସ୍ତୁବାଚକ ଏବଂ ଜାତିବାଚକ ଉପରେ ତିନିଟା ପଢ଼ିଲେ, ଏଠି ଦିଟା, ଇଏ ଟୋଟାଲ ହେଇଗଲା ପାଞ୍ଚ ପ୍ରକାରର। ଓକେ, ଟିକେ ପଢ଼ିଦେବା। ଅବସ୍ଥାର ନାମ ଦୁଃଖ, ସୁଖ, ଦାରିଦ୍ର୍ୟ। କାର୍ଯ୍ୟର ନାମ ଯଥା ପଢ଼ା, ଭ୍ରମଣ, ଶୟନ, ଦର୍ଶନ, ଖିଆ। ଗୁଣର ନାମକୁ ଗୁଣବାଚକ, ଅବସ୍ଥାର ନାମକୁ ଅବସ୍ଥାବାଚକ, କାର୍ଯ୍ୟର ନାମକୁ କ୍ରିୟାବାଚକ। ମନେ ରହିଲା? ଯଦି କାର୍ଯ୍ୟର ନାମ ଥାଏ ପଢ଼ା, ଭ୍ରମଣ, ଶୟନ, ଦର୍ଶନ, ଏଇସବୁକୁ କ'ଣ ନା କ୍ରିୟାବାଚକ। ଯଦି ଅବସ୍ଥା ଥିଲା ବା ଗୁଣର ଥିଲା, ସିଏ ହେଲା ଗୁଣବାଚକ ବା ଅବସ୍ଥାବାଚକ। କିଏ ଗୁଣର ନାମ, କିଏ ଅବସ୍ଥାର ନାମ, ଏହା ସ୍ଥିର କରିବା କଠିନ, କାରଣ ଗୋଟିଏ ନାମ ଦ୍ୱାରା ସ୍ଥଳ ବିଶେଷରେ ଗୁଣ ଓ ଅବସ୍ଥା ଉଭୟକୁ ବୁଝାଇଥାଏ। ସୌଭାଗ୍ୟ କହିଲେ ଗୁଣ ଓ ଅବସ୍ଥା ଉଭୟ ବୁଝାଇଥାଏ। ସେହିପରି ସାହସ ଦ୍ୱାରା ଗୁଣ ଓ ଅବସ୍ଥା ଉଭୟ। ଏଇସବୁ ଗୁଡ଼ାକ ବ୍ୟୁତ୍ପତ୍ତି କ'ଣ? ସୌଭାଗ୍ୟ ଗୁଣ ବି ଦେଖେଇବ, ସାହସ ଗୁଣ ବି ଦେଖେଇବ ଏବଂ ଅବସ୍ଥା ବି ଦେଖେଇବ। ତେଣୁ ଅନେକ ଗୁଣ, ଅନେକ ଅବସ୍ଥା ଉଭୟର ନାମକୁ ଗୁଣବାଚକ ବୋଲି, ମାନେ ଦି ଜଣ ଯାକ ଧରନ୍ତୁ ସାହସ ଦେଇଛି, ଆମେ ଅବସ୍ଥାକୁ ବି ବୁଝାଉଛି, ଗୁଣକୁ ବୁଝାଉଛି, ତେଣୁକରି ୟାକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲି କହୁ। ହେଲା, ଏତିକି ଥିଲା ବିଶେଷ୍ୟ ପାଇଁ ଆଜିର ଡିଟେଲ୍ସ କନସେପ୍ଟ। ଆପଣମାନେ ଜାଣିସାରିଥିବେ। ଆମର ପାଞ୍ଚଟା ବିଶେଷ୍ୟ ରହିଲା। ପାଞ୍ଚଟା ବିଶେଷ୍ୟ ମଧ୍ୟରୁ ଏଇଆ ବସ୍ତୁବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ସାଧାରଣ ବସ୍ତୁବାଚକ ବା ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ। ଆମେ ସମସ୍ତେ ଭଲ ଭାବରେ ଜାଣିଦେଲେ ବ୍ୟକ୍ତିବାଚକ କ'ଣ, ବସ୍ତୁବାଚକ କ'ଣ ଏବଂ ଜାତିବାଚକ କ'ଣ, ଅବସ୍ଥାବାଚକ ବା ଗୁଣବାଚକ କ'ଣ ଏବଂ କ୍ରିୟା। ଭଲ ଭାବରେ ଜାଣିଲେ। ଏଇଥିରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ, ଆପଣମାନେ ଦେଖିବେ ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ। ଓକେ, ତ ମୁଁ ଏଇ ପିଡିଏଫ୍ଟାକୁ ଆମର ଯେଉଁ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲ୍ ଅଛି ସେଥିରେ ମୁଁ ସେୟାର କରିନେଉଛି। ଆପଣମାନେ ଯିଏ ବି ଜଏନ୍ କରିନାହାନ୍ତି ଅତି ଶୀଘ୍ର ଜଏନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆମର ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ସେୟାର ଅଧିକରୁ ଅଧିକ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ଲାଇକ୍ ଦ୍ୱାରା ମୋତେ ଟିକେ ମୋଟିଭେସନ୍ ମିଳିଲେ ମୁଁ ଆପଣମାନଙ୍କୁ, ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଅଧିକ ମୋଟିଭେଟ୍ ହେଇକି ଆପଣଙ୍କ ପାଇଁ MCQ, ବହୁତରୁ ବହୁତ MCQ ଆଣିବି। ଓଡ଼ିଆ ଉପରେ ଜମା ଚିନ୍ତା କରନ୍ତୁ ନାହିଁ, ମୁଁ ନିଶ୍ଚୟ ଅଧିକରୁ ଅଧିକ MCQ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି, ଯାହାଦ୍ୱାରା କି ଆପଣମାନେ ସକ୍ସେସଫୁଲ୍ ହେବେ। 100% ମାର୍କ ପାଇଁ ଆମେ ଟାର୍ଗେଟ୍ କରୁଛେ, ମିନିମମ୍ 100%, ଆଉ ତାଠୁ ତଳକୁ ଜମା ନାହିଁ। 100% ଯେମିତି ଯାହା ବି ଯେତିକି ମାର୍କ ଆସିବ ସେତିକି, ଯେତିକି କ୍ୱେଶ୍ଚିନ୍ ପଡ଼ିବ ସେତିକି ମାର୍କ ଆମେ ଆଣିକି ଆସିବା। ଏଇଟା ନିଶ୍ଚୟ ଭାବରେ ଆମେ କନଫିଡେନ୍ସର ସହିତ ଆଗକୁ ବଢ଼ିବା। ଓକେ, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Please like, share and comment and subscribe to my channel.